ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜିତ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମ୍ୟାରେଜ୍ ମସ୍ତି ଓଡ଼ିଆ ଆଣ୍ଡ ବ୍ଲଗ୍ସକୁ। ଆଜି ଆମେ ପହଞ୍ଚିଛୁ ମା ଧାକୁଲାଇ ମନ୍ଦିର, ଯେଉଁଟାକି ଅଛି ଆମର ପ୍ରତାପ ନଗରୀ, କଟକ ଜିଲ୍ଲାର ପ୍ରତାପ ନଗରୀ। ପ୍ରତାପ ନଗରୀ ଏଇ ମାଆଙ୍କ ପୀଠ ହେଉଛି ଆମର କଟକ ଭୁବନେଶ୍ୱର ରାସ୍ତାରେ କଟକ ଠାରୁ 10 କିଲୋମିଟର ଆସିଲେ ଡାହାଣ ପଟେ ପଡ଼ିବ ମନ୍ଦିର। ଆପଣ ମନ୍ଦିରର ଗେଟ୍ ଏଇଠି ଦେଖିପାରୁଛନ୍ତି। ମୋତେ ସାହାଯ୍ୟ କରିବାକୁ ଅଛି ମୋର ଭାଇ ସିଲୁ ମୋ ସାଙ୍ଗରେ ଅଛି। ଆପଣ ଆସନ୍ତୁ ଦେଖିବା ମନ୍ଦିରର ପରିବେଶ ଆଉ ମନ୍ଦିରର କ'ଣ ତାତ୍ପର୍ଯ୍ୟ ଅଛି, ଆମେ ସେ ବିଷୟରେ ଆପଣଙ୍କୁ ଆଜି ଜଣାଇବୁ। ତାହେଲେ ଆସନ୍ତୁ ଆମେ ଯିବା ମନ୍ଦିର ଭିତରକୁ।
Been so long, been so long. Why you keeping me waiting? Lose trust me, trust me. Lose trust me, trust me.
ଆମେ ବର୍ତ୍ତମାନ ଯାଉଛୁ ମା ଧାକୁଲେଇ ପୀଠ ଯେଉଁ ଅଛି ମନ୍ଦିର ପରିବେଶକୁ ଆମେ ବର୍ତ୍ତମାନ ଯାଉଛୁ। ଦେଖିବା ବର୍ତ୍ତମାନ ମନ୍ଦିର ପରିସରରେ କ'ଣ ସବୁ ତାତ୍ପର୍ଯ୍ୟ ଅଛି, କ'ଣ ସବୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ଅଛି ଆପଣମାନଙ୍କୁ ସୂଚନା ଦେବା ପାଇଁ, ସେ ବିଷୟରେ ଆମେ ଆପଣମାନଙ୍କୁ କହିବୁ। ବର୍ତ୍ତମାନ ଆମେ ମନ୍ଦିରର ବାହାର ପାଖରେ ଆସି ପହଞ୍ଚି, ବାହାରେ ଆସି ପହଞ୍ଚିଛୁ। ବର୍ତ୍ତମାନ ବାହାରୁ ମନ୍ଦିରର ପରିବେଶ କେମିତି ଦେଖାଯାଉଛି ଆମେ ଆପଣମାନଙ୍କୁ ଦେଖାଉଛୁ। ଏଇଠି ବହୁତ ଲୋକ ପିକନିକ୍ କରିବା ପାଇଁ ଆସିଛନ୍ତି, ଟେଣ୍ଟ କରିଛନ୍ତି। ଆଉ ବୋଧେ ସେମାନେ ବାହାରୁ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି। ଏବେ ତଥାପି ଆମେ ତାଙ୍କୁ ପଚାରିବା ସବୁ କେଉଁଠି ଆସିଛନ୍ତି, ତାଙ୍କର ମତାମତ ନେବା। ଆମେ ବର୍ତ୍ତମାନ ମନ୍ଦିର ପରିସରକୁ ପ୍ରବେଶ କରିବାକୁ ଯାଉଛୁ। ଏଇଠି ବହୁତ ପର୍ଯ୍ୟଟକ ତାଙ୍କର ସବୁ ଟେଣ୍ଟ ବାନ୍ଧିକିରି ତାଙ୍କର ଭୋଜି ଭାତରେ ବ୍ୟସ୍ତ ଅଛନ୍ତି। ତାପରେ ଏଇଠି ମନ୍ଦିରର ମୁଖଶାଳାର ବାହାର ପଟେ ଏକ ଦୁର୍ଗାଙ୍କ ମୂର୍ତ୍ତି ଅଛି, ଯାହା ଏଇ ପରିବେଶକୁ ଆହୁରି ଭକ୍ତିମୟ କରିଦେଉଛି। ଆଚ୍ଛା, ତାପରେ ଆମେ ଯିବା ବର୍ତ୍ତମାନ ମନ୍ଦିର ଭିତରକୁ। ମନ୍ଦିର ପ୍ରବେଶ ଦ୍ୱାର ଦେଇକିରି ଦେଖିବା ମନ୍ଦିରର ପ୍ରବେଶ ଦ୍ୱାର ଆଉ ଭିତରେ ପରିବେଶ ସବୁ କେମିତି ଅଛି।
Why you keeping me waiting?
ଏଇଠି ଗୋଟିଏ ଗେଟ୍ ଅଛି। ଏଇ ଗେଟ୍ ଅତିରିକ୍ତ ଗେଟ୍, ଯେତେବେଳେ ଭକ୍ତଙ୍କ ଭିଡ଼ ହେଇଯାଏ ଏଇ ଗେଟ୍ର ବ୍ୟବହାର କରାଯାଏ। କିନ୍ତୁ ମୁଖ୍ୟ ଗେଟ୍ ଆପଣଙ୍କର ସେପଟେ ରହିବ। ଆମେ ବର୍ତ୍ତମାନ ସେପଟକୁ ଯିବା। ସେପଟ ଗେଟ୍ରେ କେମିତି ଲୋକ ପ୍ରବେଶ କରୁଛନ୍ତି ଭକ୍ତ, ଆମେ ସେଇ ବିଷୟ ଆପଣମାନଙ୍କୁ ଜଣାଇବୁ।
Been so long. Why you keeping me waiting? Lose trust me, trust me.
ଏଇ ଗେଟ୍ ମାଙ୍କ ମନ୍ଦିରର ମୁଖ୍ୟ ଗେଟ୍। ଏଇ ଗେଟ୍ ଦେଇ ଭକ୍ତମାନେ ଭିତରକୁ ଯାଆନ୍ତି ଏବଂ ନିଜର ମାନସିକ ମାଙ୍କୁ ଜଣାନ୍ତି। ଏବେ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ଏଇ ବାଟେ ମନ୍ଦିର ଭିତରକୁ ଯିବା, ଦେଖିବା ମନ୍ଦିରର ପରିବେଶ ଆଉ ପରିପାଟୀ ବିଷୟରେ, ମନ୍ଦିରର ସଂସ୍କୃତି ଆଉ ପୁରାତନ କ'ଣ ସବୁ ଲୋକକଥା ଅଛି ମନ୍ଦିର ବିଷୟରେ ଆମେ ପୂଜାରୀଙ୍କୁ ପଚାରି ବୁଝିବା।
ବର୍ତ୍ତମାନ ଆମେ ମନ୍ଦିରର ପରିସର ଭିତରେ ପ୍ରବେଶ କରିସାରିଛୁ। ମନ୍ଦିରର ପରିସର ଭିତରେ କ'ଣ ସବୁ ଦୃଶ୍ୟ ଅଛି, ଆମେ ଆପଣଙ୍କୁ ଦେଖାଉଛୁ। ତାପରେ ଆମେ ଯେଉଁ ମୁଖ୍ୟ ପୂଜାରୀ ଅଛନ୍ତି, ପୂଜାରୀଙ୍କୁ ପଚାରି ବୁଝିବା ମାଆଙ୍କର ମାହାତ୍ମ୍ୟ, ମାଆଙ୍କର ଭକ୍ତ କେତେ ଭକ୍ତ ସବୁ ଏଠିକି ଆସନ୍ତି, ଭକ୍ତଙ୍କର ମାନସିକ କେମିତି ସବୁ ପୂରଣ ହୁଏ, ଆଉ ମାଆଙ୍କର ଇତିହାସ ବିଷୟରେ ଆମେ କିଛି ନନାଙ୍କୁ ପଚାରି ବୁଝିବା, ଯାହା ଆମକୁ ପୁରା ସତ୍ୟାସତ୍ୟ ଜାଣିବାରେ ସମ୍ଭବ ହୋଇପାରିବ।
Been so long, oh, been so long.
ମନ୍ଦିର ଭିତରେ ଦୀପ ଜାଳିବାକୁ ଅସୁବିଧା ହେଉଥିବାରୁ ବାହାରେ ଏକ ଦୀପ ଷ୍ଟାଣ୍ଡ ରଖାଯାଇଛି, ଯେଉଁଠି ଭକ୍ତମାନେ ନିର୍ଦ୍ୱନ୍ଦ୍ୱରେ ଦୀପ ଜାଳି ନିଜର ମାନସିକ ମାଆଙ୍କୁ ଜଣାଇ ପାରିବେ। ମନ୍ଦିର ଭିତରେ ଦୀପ ଜାଳିଲେ ଅଗ୍ନି ବିପର୍ଯ୍ୟୟର ସମ୍ଭାବନା ଅଛି। ତେଣୁ ଏହି ଦୀପ ଷ୍ଟାଣ୍ଡକୁ ପଦାରେ ରଖାଯାଇଛି। ଯେଉଁ ଭକ୍ତମାନେ ଦୀପ ଜାଳିବେ, ସେମାନେ ପଦାରେ ଦୀପ ଜାଳିବେ, ଆଉ ଯେଉଁ ଅଗ୍ନି ବିପନ୍ନର ଆଉ କିଛି ସମ୍ଭାବ୍ୟ ନଥିବ, ସମ୍ଭାବନା ରହିବ ନାହିଁ। ଏଇଠି ବର୍ତ୍ତମାନ ଆମେ ମନ୍ଦିର ମାଆଙ୍କ ପାଖକୁ ଅଲରେଡ଼ି ପଳେଇ ଆସିଛୁ। ମନ୍ଦିର ପାଖରେ ଆପଣ ଦେଖୁଛନ୍ତି ଯେଉଁ ଘଣ୍ଟ ଟଙ୍ଗା ହେଇଛି, ଏସବୁ ଭକ୍ତଙ୍କ ମାନସିକ ପୂରଣ ହେବା ପରେ ସେ ମାଆଙ୍କ ମାହାତ୍ମ୍ୟରେ ଖୁସି ହେଇକରି ଏସବୁ ନିଜ ଖର୍ଚ୍ଚରୁ ଦାନ କରିକିରି ମାଆଙ୍କ ପାଇଁ ଏସବୁ ଘଣ୍ଟ ଦାନ କରିଛନ୍ତି, ଯାହାକି ମନ୍ଦିରରେ ଯେତିକି ଘଣ୍ଟ ରହିବା କଥା, ଆବଶ୍ୟକତା ଠାରୁ ଅଧିକ ଘଣ୍ଟ ରହିଛି, କାରଣ ସେଇ ଅନୁସାରେ ଭକ୍ତମାନଙ୍କର ମାନସିକ ପୂରଣ ହେଇଛି। ଆଉ ସେଥିପାଇଁ ସେମାନେ ଖୁସି ହେଇ ମାଆଙ୍କୁ ଏଇ ଘଣ୍ଟ ପ୍ରଦାନ କରିଛନ୍ତି, ଯାହାକୁ ତାଙ୍କର ଭକ୍ତମାନେ ବ୍ୟବହାର କରୁଛନ୍ତି। ଯେଉଁ ଭକ୍ତମାନେ ବାହାରୁ ଆସୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି, ସେମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି କି ଏଇ ମନ୍ଦିରକୁ ଆସିଲେ ଆପଣ କିଛି ଆଣିବା, ଦୂରରୁ ଆଣିବା ଦରକାର ନାହିଁ ସାଙ୍ଗରେ। ଏଇଠି ସବୁ ଜିନିଷ ମିଳିଯାଉଛି। ଦେଖନ୍ତୁ, ଏଇଠି ଭୋଗ ଦୋକାନ ଅଛି ମନ୍ଦିର ଅନୁଷ୍ଠାନ ତରଫରୁ। ଏଇଠି ଭୋଗ ସାମଗ୍ରୀ, ମାଆଙ୍କର ଯାହା ଦରକାର, ପାଟ ଲୁଗା ଯାହା ଦରକାର, ଏଇଠି ସବୁ ମିଳିଯାଉଛି। ଏଇଠି ଭାଇନା ବି ଦାୟିତ୍ୱରେ ଅଛନ୍ତି, ଦୋକାନ ଦାୟିତ୍ୱରେ। ଭାଇନାଙ୍କୁ ପଚାରିବା ଏଇ ଦୋକାନ ବିଷୟରେ କିଛି। ଭାଇନା, ଆପଣ ଏଇ ଦୋକାନ ଯେଉଁ କରିଛନ୍ତି, ସାମଗ୍ରୀ ମିଳୁଛି, ଏଇଟା କ'ଣ ମନ୍ଦିର ତରଫରୁ ନା କିଛି ଇଏ?
ହଁ, ମନ୍ଦିର ତରଫରୁ।
ମନ୍ଦିର ତରଫରୁ। ଆପଣ କ'ଣ କେମିତି କ'ଣ ଲୋକଙ୍କୁ ଦିଅନ୍ତି ସବୁ? ଲୋକ ଜାଣିଛନ୍ତି ଏଇଠି ସବୁ ଜିନିଷ ମିଳିଯାଏ ବୋଲି?
ହଁ, ପ୍ରାୟ ଲୋକ ଜାଣିଛନ୍ତି। ଯେଉଁମାନେ ଆସନ୍ତି ଆଗରୁ ଜାଣିଛନ୍ତି। ମାଆଙ୍କର ସବୁ ବସ୍ତ୍ର ଫସ୍ତ୍ର ସବୁ ମିଳୁଛି, ପ୍ରସାଦ ଫ୍ରସାଦ ସବୁ ମିଳୁଛି।
ଜାଣିଛନ୍ତି ଯେ, କିନ୍ତୁ ଏମିତି କିଛି ଲୋକ ନାହାନ୍ତି ଭୋଗ ଏଇସବୁ ଜିନିଷ ଯାହା ଏଠି ମିଳୁଛି ପଦାରୁ ନେଇ ଆସିଥିବେ, ଏମିତି କିଛି ଆସନ୍ତି?
ଆଣୁଛନ୍ତି, ଭୋଗ ପ୍ରସାଦ ଲାଗୁଛି ମାଆଙ୍କ ପାଖରେ। ସେମିତି କିଛି ନାହିଁ, ମାଆଙ୍କ ପାଖରେ ଆପଣ ବାହାରୁ ବି ଆଣିକି କରିପାରିବେ। ଭୋଗ ଯିଏ ଆଣିବେ ଯେ ଶୁଦ୍ଧତାରେ ଆସିବ ସେ।
କିଛି ଦରକାର ନାହିଁ, ସେମିତି ସରିଲା ମାଆଙ୍କ ବିଷୟରେ ଦୀପ।
ଆପଣ ଦେଖିପାରୁଛନ୍ତି ମା କେମିତି ପୁରା ଯେମିତି ମାକୁ ଅନେଇଲେ ଦେହ ମୁଣ୍ଡ ଶିହରି ଉଠୁଛି, କେମିତି ଗୋଟେ ଏକ ଭାବପୂର୍ଣ୍ଣ ଭାବନାରେ। ଆଉ ଏଇଠି ମାଆଙ୍କ ପୂଜାରୀ ଅଛନ୍ତି ମଧ୍ୟ। ଆମେ ମାଆଙ୍କ ପୂଜାରୀକି ପଚାରି ବୁଝିବା ତାଙ୍କର ମାହାତ୍ମ୍ୟ, ମାଆଙ୍କ ବିଷୟରେ ଇତିହାସ, ମାଆଙ୍କ ମନ୍ଦିର କେମିତି ଏଇଠି ସ୍ଥାପନ ହେଲା, ସ୍ଥାପନ ହେବାରେ କାହାର ବେଶୀ ଅବଦାନ ଅଛି, ସେ ବିଷୟରେ ଆମେ ପୂଜାରୀଙ୍କୁ ପଚାରି ବୁଝିବା। ନମସ୍କାର ଆଜ୍ଞା, ଆପଣଙ୍କ ନାଁ?
ମାନସ ନାୟକ।
ଆଚ୍ଛା, ଆପଣଙ୍କ ଘର ଏଇ ପାଖରେ?
ପ୍ରତାପ।
ଆପଣ ମନ୍ଦିରରେ କେବେଠୁ ପୂଜା କରୁଛନ୍ତି?
ଆମର ଇଏ ତ ବଂଶାନୁକ୍ରମେ ପୂଜା ପାଆନ୍ତି।
ଆଗରୁ ଆପଣ ଜେଜେ ପୂଜା କରୁଥିଲେ?
ଆମର ସାତ ପୁରୁଷ ପୂଜା କରି।
ଏ ମନ୍ଦିର କେତେ ବର୍ଷ ହେଲାଣି ଏଠି ହେଲାଣି?
କୋଣାର୍କ ମନ୍ଦିର ସମୟର ମନ୍ଦିର ଇଏ।
ଆଜ୍ଞା, କେତେ ମସିହାରେ ତିଆରି ହେଇଥିଲା?
କହିବ।
ପାଖାପାଖି କେତେ ବର୍ଷ ହେଲାଣି ଏଇଟା?
ତ ଆମର
ଆମ ବଂଶାନୁକ୍ରମ ଅନୁସାରେ 8 ପିଢ଼ି ଆମର ଗଲା ପରେ 8 ପିଢ଼ି ହେଲା।
ଆପଣଙ୍କ ନାଁ?
ମୋ ନାଁ ହେଉଛି ତୃପ୍ତି ରଞ୍ଜନ ନାୟକ।
ଆପଣ ମନ୍ଦିର ଦାୟିତ୍ୱରେ ଅଛନ୍ତି ତ?
ଆଜ୍ଞା।
ମାଆଙ୍କର ପ୍ରିୟ ଭୋଗ କ'ଣ?
ମାଆଙ୍କର ପ୍ରିୟ ଭୋଗ ହେଉଛି ପ୍ରଥମ ଆଳତି, ଯେଉଁ ସକାଳ ଆଳତି ହୁଏ।
କେଉଁ ସମୟରେ ହୁଏ, କେତେଟା ବେଳେ?
6:30ରୁ, 6:30 ଟାଇମ୍ରେ ମାଆଙ୍କର ପ୍ରଥମ ଆଳତି ହୁଏ।
ତାପରେ?
ସେତେବେଳେ ମାଆଙ୍କର ଆଳତି ସରିଲା ପରେ ପ୍ରସାଦ ଲାଗେ, ଯାହାକି ଛେନା ଆଉ କଦଳୀ, ଶୁଖିଲା ଭୋଗ, କିଛି ମିଠା ଭୋଗ, ଏମିତି ଲାଗେ ମାଆଙ୍କ ପାଖରେ ଭୋଗ।
ମଧ୍ୟାହ୍ନ ସମୟରେ କ'ଣ ହୁଏ?
ମଧ୍ୟାହ୍ନ ସମୟରେ ଆମର ଖେଚଡ଼ି ଭୋଗ ହୁଏ, ମିଠା ଖେଚଡ଼ି ଭୋଗ। ଆଉ 12ଟାରୁ 12:30 ଭିତରେ ଭୋଗ ଲାଗେ। ତାପରେ ମନ୍ଦିର ବନ୍ଦ ହୁଏ।
ଆଉ ସନ୍ଧ୍ୟା ସମୟରେ?
ସନ୍ଧ୍ୟା ଆମର 4ଟା ସମୟରେ ମନ୍ଦିର ପହଡ଼ ଫିଟେ। ଆଉ ରାତି ସନ୍ଧ୍ୟା ଆଳତି ହେଉଛି 6ଟାରେ, ଆଉ ତାପରେ ରାତି 8ଟାରେ ମନ୍ଦିର ପହଡ଼ ବନ୍ଦ।
Waiting. All I want, all I want, me and
ଭାଇନା, ଆପଣ ତ ମନ୍ଦିର ବିଷୟରେ ପୁଙ୍ଖାନୁପୁଙ୍ଖ ବିବରଣୀ ଦେଲେ। ଆମେ ଦେଖୁଛୁ ବାହାରେ ସବୁ ଏମିତି ଟେଣ୍ଟ ପଡ଼ିଛି, ବାହାରୁ ଲୋକ ଆସିଛନ୍ତି ପିକନିକ୍ କରିବା ପାଇଁ। ସେମାନେ ପିକନିକ୍ କରୁଛନ୍ତି। ଯେଉଁ କେଉଁ କେତେ ବାଟରୁ ଆସିଛନ୍ତି ସେମାନେ?
ବହୁତ ଦୂରରୁ ଆସନ୍ତି। ପ୍ଲସ୍ ଆମର ଗାଁର କିଛି ପିଲାମାନେ ତାଙ୍କର ରୋଷେଇବାସ କରି ଫିଷ୍ଟ ଫିଷ୍ଟ କରିକି ଖାଇକି ଆରାମରେ ମା।
ଆଚ୍ଛା, ଏଇଟା ମନ୍ଦିର ପରିବେଶ, ମନ୍ଦିର ପରିସର ଅଲଗା, କିନ୍ତୁ ମନ୍ଦିର ପରିସର ସେମାନେ ଭୋଜି କରୁଛନ୍ତି। ଆଚ୍ଛା, ମନ୍ଦିର ପରିସର ବାହାରେ ହେଲେ ବି ସେମାନେ ସେଠି ଆଇଁଷ କରନ୍ତି ନା ନିରାମିଷ ଭୋଜି କରନ୍ତି?
ବାହାରେ ଆଇଁଷ ମାନେ ରୋଷେଇବାସ କରିକି ଖାଇପାରିବେ ଆରାମସେ।
କିନ୍ତୁ ମନ୍ଦିର ପରିସର ଭିତରକୁ ଆଇଁଷ ପଶେ ନା?
ନା।
ଆମେ ମନ୍ଦିର ବିଷୟରେ ତ ଜାଣିଲେ। ଏଇ ମନ୍ଦିର ପାଖରେ ଆଉ ଗୋଟେ ମନ୍ଦିର ଅଛି, ଯେଉଁଟାକି ସାଇ ମନ୍ଦିର, ସାଇ ବାବାଙ୍କ ମନ୍ଦିର ଏଇଠି ଅଛି। ଆମେ ଏଇ ସାଇ ବାବାଙ୍କ ମନ୍ଦିରର ଭିଡ଼ିଓ ଆପଣଙ୍କୁ ଦେଖେଇବୁ, ତାର ବିବରଣୀ ଆପଣଙ୍କୁ ଦେବୁ। ତାପରେ ଆମେ ସେଇ ପିକନିକ୍ ସ୍ଥଳକୁ ଯିବା ଆଉ ଲୋକଙ୍କର ମତାମତ ନେବା। ସାଇବାବାଙ୍କ ମନ୍ଦିରରେ ଆପଣ ଦେଖୁଛନ୍ତି, ମନ୍ଦିରର ପରିବେଶ ବହୁତ ବଢ଼ିଆ। ଏଠି ବାହାରେ ଯେଉଁ ଚଟାଣ ହେଇଛି, ଉପରେ ଛାତ ପଡ଼ିଛି, ଏଠି ଲୋକ ବସିବାକୁ, ଖରାଦିନେ ବସିବାକୁ କିମ୍ବା ସନ୍ଧ୍ୟାବେଳେ ବସି ଭଜନ କୀର୍ତ୍ତନ କରିବାକୁ ବହୁତ ସୁବିଧା ରହିଛି। ଆଉ ଆପଣଙ୍କୁ ଏଇ ଆଉ ଆଖପାଖରେ କ'ଣ ସବୁ ବ୍ୟବସ୍ଥା ରହିଛି, ଆମେ ଆପଣଙ୍କୁ ଆସନ୍ତୁ ଦେଖେଇବୁ। ଏଇଠି ବି ଦୀପ ଜାଳିବା ପାଇଁ ବ୍ୟବସ୍ଥା ଅଛି। ମନ୍ଦିରଠୁ ସାମାନ୍ୟ ଦୂରରେ ଦୀପ ଷ୍ଟାଣ୍ଡ ରଖାହେଇଛି। ଅଗ୍ନିକାଣ୍ଡର ଭୟଭୀତତାକୁ ଆଖି ଆଗରେ ରଖି ଏହି ଦୀପ ମନ୍ଦିରର ବାହାରେ ରଖାଯାଇଛି। ଯେଉଁମାନେ ଭକ୍ତ ଆସିବେ, ବାହାରେ ଦୀପ ଜାଳି ସେମାନଙ୍କର ମାନସିକ ପାଇଁ ବାବାଙ୍କ ପାଖରେ ମଥା ଟେକି ପାରିବେ।
All I want, me and you, been so long, been so long. Why you keeping me waiting? Lose trust me, trust me. Lose trust me, trust me.
ଭକ୍ତମାନେ ବାବାଙ୍କ କତିକି ଆସନ୍ତି ଆଉ ବାବାଙ୍କର ବି ଯେଉଁ ପ୍ରିୟ ଭୋଗ ଲଡ଼ୁ କିମ୍ବା ପ୍ରିୟ ଫୁଲ ଗୋଲାପ ଫୁଲ ଏଇଠି ପାଖରେ ମିଳିଯାଏ। ଆପଣ ଦେଖୁଛି, ଏଇଠି ପାଖରେ ଅଛି ପୂଜା ଭଣ୍ଡାର, ପୂଜା ଦୋକାନ, ଯେଉଁଟାକି ବର୍ତ୍ତମାନ ବନ୍ଦ ଅଛି। କିନ୍ତୁ ଏଇଠି ମିଳିଯାଏ ଆପଣଙ୍କର ଗୋଲାପ ଫୁଲ ହେଉ କିମ୍ବା ଲଡ଼ୁ ଭୋଗ ହେଉ, ଯେକୌଣସି ଭୋଗ, ବାବାଙ୍କର ପ୍ରିୟ ଭୋଗ ଏଇଠି ପାଖରେ ହିଁ ମିଳିଯାଏ। ଯେଉଁ ଭକ୍ତମାନେ ଦୂରରୁ ଆସିଥିବେ, ସାଙ୍ଗରେ ଆଣିଥିବେ ତ ଭଲ ଅଛି, ନହେଲେ ଏଇ ପାଖରେ ସବୁ ବ୍ୟବସ୍ଥା ଅଛି। ମା ଧାକୁଲେଇ ମନ୍ଦିର ଭିତରେ ଯେମିତି ଭୋଗ ବ୍ୟବସ୍ଥା ଅଛି, ଏଇଠି ମା ବାବାଙ୍କ ପାଖରେ ବି ମଧ୍ୟ ଭୋଗ ବ୍ୟବସ୍ଥା ଏବଂ ତାଙ୍କର ପ୍ରିୟ ଜିନିଷ ସବୁ ଯାହା ଆବଶ୍ୟକ, ବାବାଙ୍କର ନିଜର ମାନସିକ ପୂରଣ କରିବା ପାଇଁ ଭକ୍ତ ଯାହା ମାନସିକ କରିଥାଏ, ତାହା ସବୁ ଜିନିଷ ଏଇଠି ମିଳିଯାଇଥାଏ।
All I want, all I want, me and you, been so long, been so long. Why you keeping me waiting?
ଭାଇନା, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଜାଣିବାକୁ ଚାହୁଁଛୁ, ଏଠି ଯେଉଁ ଭୋଜିଭାତ ହେଉଛି, ଯାହା ସିଷ୍ଟମ୍ ଅଛି, ସେ ବିଷୟରେ ଆପଣ କିଛି କହିବେ। ଆପଣଙ୍କ ଘର ଏଇ ପାଖରେ?
ଆଜ୍ଞା, ଆମର ଏଇଟା ଗାଁ, ଆମର ଏଇଟା।
ଗାଁ। ଆଚ୍ଛା, ଏ ଗାଁର ଏଇଠି ଯେଉଁ ଭୋଜିଭାତ ହେଉଛି, ମନ୍ଦିରର ପାଖରେ ଏଇଠି ଆଇଁଷ କରିପାରିବା ଆମେ?
ଆଜ୍ଞା, ମନ୍ଦିରକୁ ଛାଡ଼ିକି ଆମର ଆଇଁଷ କରିପାରିବେ। ମନ୍ଦିର ସେଇଟା ଆଗରେ ମଣ୍ଡପ ଅଛି, ସେପଟେ ଦେଖନ୍ତୁ ମଣ୍ଡପଟା, ମଣ୍ଡପ ସେ ଆଗରେ ଅଛି। ଏଠି ବାହାଘର ଫାହାଘର ଯାହା କରିପାରିବେ। ଆଉ ଏ ଏରିଆରେ ଆପଣ ବଣଭୋଜି ଟାଇପର ବି ସବୁ କରିପାରିବେ।
ଏଇପଟେ ବଣଭୋଜି ହେବାର ମଧ୍ୟ ବ୍ୟବସ୍ଥା ରହିଛି।
କରିପାରିବେ। ଆଗରେ ବି ଆମର ଗୋଟେ ନଈ ଅଛି, ସେଠି ବି ବଢିଆ ଅଛି କରିବାକୁ।
ଆଚ୍ଛା, ଏଠି ଯେଉଁ ଲୋକମାନେ ଆସୁଛନ୍ତି, ଆପଣ ସିନା ଗାଁ ଲୋକ, ବାହାରୁ କିଛି ଲୋକ ଆସନ୍ତି ଏଠି ଭୋଜି କରିବା ପାଇଁ?
ବହୁତ ଲୋକ, ବହୁତ ଲୋକ ଆସନ୍ତି। କାଲି
କେତେ ବାଟରୁ ଲୋକ ଆସନ୍ତି? କୋଉ କୋଉ ଜିଲ୍ଲାରୁ ଆସନ୍ତି?
ଆର ରବିବାର ହିଁ ଏଠି 13ଟା ଫିଷ୍ଟ ହଉଥିଲା ଏଠି। ପୁରା ଭର୍ତ୍ତି, ପୁରା ଲୋକ ପୁରା ଏଠି ବଣଭୋଜି।
ଏ ବିଷୟରେ ଲୋକମାନେ ଜାଣିଲେ କେମିତି? ଆଗରୁ ଜାଣିଛନ୍ତି ସବୁ ଏ ବିଷୟରେ ନା?
ଟୁରିଷ୍ଟ ପ୍ଲେସ୍ ଯୋଉଟା ଧାକୁଲେଇ ପୀଠସ୍ଥଳୀ ଯୋଉଟା, ଏଇଟା ଆମର ଟୁରିଷ୍ଟ ପ୍ଲେସ୍। ଆପଣ ଗୁଗଲରେ ସର୍ଚ୍ଚ କଲେ ଧାକୁଲେଇ ପୀଠସ୍ଥଳୀ, ଏଇଟା ଆରାମସେ ଆପଣ ଦେଖିପାରିବେ ଜାଗାଟା ପୁରା।